ପଲ୍ଲବୀ, ଆରେ ଶୁଣ, ସଞ୍ଜୀବ ଏ ଘରକୁ ଆସିଲା ପରେ ନାତିଆକୁ କେମିତି ଦୂରେଇ ରଖିବାକୁ ପଡ଼ିବ ସେଇଥିପାଇଁ ତୁ ଜମା ବି ଚିନ୍ତା କରନି। ତୋ ଦାଦିମା ଅଛି ପରା। ଶୁଣୁ, ବିନୋଦ ଜାଗାରେ ଗୌରବ ସହିତ ନାତିଆ ଯାଇଛି ସେ ଜାଗା ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସଞ୍ଜୀବ ଆସିଲା ପରେ ତୁ ତା ସହିତ ଆରାମରେ କଥା ହେଇପାରିବୁ।
ହଁ, ଏଇଟା ହିଁ ଠିକ୍ ହବ ଦାଦିମା। ସତରେ ମୋତେ ଆଦର୍ଶଙ୍କ କଥା ଚିନ୍ତା କରି ଭାରି ଟେନସନ୍ ଲାଗୁଥିଲା।
ହଉ ଠିକ୍ ଅଛି, ତୁ ଏବେ ଗୋଟେ କାମ କର, ନେ ଫୋନ୍ ଧର। ଏଇ ଫୋନ୍ରେ ତୁ ସଞ୍ଜୀବକୁ ଫୋନ୍ କର ଆଉ ତାକୁ କହ ଯେତେ ଶୀଘ୍ର ସମ୍ଭବ ସେ ଆସିକି ଏଠି ପହଞ୍ଚିବ। ନେ ଧର। ଶୁଣୁ, ମମତା କେବେ ବି ଏଭଳି କଥାବାର୍ତ୍ତା କରିବନି, ମୁଁ ସେଟା ଭଲ ଭାବରେ ଜାଣିଛି। ତେଣୁ ତୁ ତା ସାଇଡ୍ ନେଇକି କଥା ହେବା କିଛି ଦରକାର ନାହିଁ।
ଆପଣ ଯଦି ତାଙ୍କୁ ଜାଣିଛନ୍ତି, ତାହେଲେ ରୁବି ମାଉସୀଙ୍କ କଥାକୁ ବିଶ୍ୱାସ କରି ଆପଣ ସାନମାଙ୍କୁ ଏତେ ଗାଳି ଦେଲେ କାହିଁକି? ଜାଣିଛନ୍ତି ତାଙ୍କୁ କେତେ ଖରାପ ଲାଗିଲା? ମୋ ଆଗରେ ଆସି କାନ୍ଦୁଥିଲେ ସିଏ।
ତା ମାନେ ତୁ ଆଉ ମମତା ଦି ଜଣ ଯାକ ଖାଇଗଲ ନା ଧୋକା? ହୁଁ, ତାହେଲେ ତମେ ମାନେ ମତେ ଏୟା ବୁଝିଲ। ଆଲୋ ମମତା, ତୁ ବି ମତେ ଭୁଲ ବୁଝିଲୁ ନା? ହୁଁ, ସେ ଖାଇବା ଚୋରଣୀ କଥାରେ ବିଶ୍ୱାସ କରି ମୁଁ ତତେ ଗାଳି ଦେଲି। ହୁଁ, ଆରେ ମୁଁ ଜାଣିଛି ଖାଇବା ଚୋରଣୀ ଆଗରେ ମୁଁ ସେମିତି ନାଟକ କରିଛି ରେ। ହୁଁ, ଆରେ ମୁଁ ଜାଣି ଶୁଣି ତାରି ଆଗରେ ତୋ ଉପରେ ବିରକ୍ତ ହଉଥିଲି। କାହିଁକି ଜାଣିଛୁ? ମୁଁ ଦେଖିବାକୁ ଚାହୁଁଥିଲି ଯେ ମମତା ଉପରେ ରାଗିଲେ ସେ କେତେ ଖୁସି ହେଉଛି ଆଉ ତା ମନ ଭିତରେ କ'ଣ ଅଛି ସେ ସବୁ କଥା କହି ପକାଉ। ହଁ, ମୁଁ ଜାଣିଛି ଯେ ସେ ମମତାକୁ ଫସେଇଛି, କିନ୍ତୁ ପଲ୍ଲବୀ, ରୁବି ନିଜକୁ ବହୁତ ଚାଲାକ ବୋଲି ଭାବୁଛି। ଆରେ ସେ ଜାଣିନି, ଆରେ ସେ ଯୋଉ ସ୍କୁଲରେ ପାଠ ପଢ଼ିକି ଆସିଛି, ମୁଁ ପରା ସେଇ ସ୍କୁଲର ପ୍ରିନ୍ସିପାଲ ଥିଲି। ହଁ।
ପିସିମା, ପିସିମା, ସତରେ ଆପଣ ବହୁତ ଭଲ। ମୁଁ ହିଁ ଆପଣଙ୍କୁ ବୁଝିପାରିନଥିଲି।
ଆରେ କାନ୍ଦୁଛୁ କାହିଁକି? ମମତା, ତୁ ତ ବୋହୂ ସାମ୍ନାରେ ଯଦି ଏମିତି କାନ୍ଦିବୁ ତାହେଲେ ସେ ତୋ ବିଷୟରେ କ'ଣ ଭାବିବ କହିଲୁ? ଯା, ବିନୋଦ ପାଖରେ ଥା, ତାର ଯତ୍ନ ନେ ଆଉ ପଲ୍ଲବୀକୁ ଟିକେ ରେଷ୍ଟ କରିବାକୁ ଦେ। ହୁଁ।